ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୁଁ ମୋର ଚ୍ୟାନେଲ୍ ଜାହ୍ନବୀ ପାତ୍ର ଚ୍ୟାନେଲକୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ତ ଏ ସଜାବଟର କାରଣ ମୁଁ ଆପଣମାନଙ୍କୁ କହିଦେଉଛି। ଏ ସଜାବଟ ହେଉଛି ଆମର ଆଜି ଘରେ ପିଣ୍ଡ ଅଛି। ତ କାଲିର ଫଙ୍କସନ୍ ସରିଲା ପରେ ବାପା, ଜେଜେବାପାଙ୍କର ଆଜି ଶ୍ରାଦ୍ଧ ଅଛି। ତ ବାପା ଶ୍ରାଦ୍ଧ ସେଟା ପକାଉଛନ୍ତି। ଅଲରେଡ଼ି ଆମର ସରିଗଲାଣି ସବୁ।
ଆଜି ଆମର କେଉଁଥିରେ ଖାଇବା ବନିଆ ହେଉଛି, ଆପଣମାନେ ଦେଖିପାରୁଥିବେ। ସବୁ ପିତ୍ତଳ ଜିନିଷରେ ଆଜି ଖାଇବା ବନିଆ ହେଉଛି। ତ ଏଥିରେ ଖେଚୁଡ଼ି ହେବ, ଏଥିରେ ଡାଲମା ହେବ। ଆଉ ଏଇଠି ପୂଜା ମା କରିସାରିଲେଣି ଅଲରେଡ଼ି। ଏଠି ପୂଜା ହେଇଛି। ତ ମୁଁ ଗାଧେଇନି ବୋଲି କିଛି ଛୁଇଁ ପାରିବିନି, ତ ସେଥିପାଇଁକା ଏଠି ଦେଖନ୍ତୁ, କଦଳୀ କଟା ହେଇକି ରଖାହେଇଛି, ଶାଗ ବି ରଖାହେଇଛି। ଏଇଟା କ'ଣ? ଏଇଟା ଓଉ, ହଁ, ଓଉ ଖଟା ବୋଧେ। ଆଉ ନଡ଼ିଆ ବି ରଖାହେଇଛି। ତ ଏବେ ସବୁ ଏଇଠି ଗରମ ପାଣି ଚାଲିଛି ମାଆଙ୍କର। ଚାହା ପିଇକି ଫ୍ରେଶ୍ ହେଇକି ରେଡ଼ି ହେଇସାରିଲା ପରେ ବସି ଛତୁଆ ଖାଉଛି। ଆଉ ରିତୁ ଗାଧୋଇବା ପାଇଁ ଯାଇଛନ୍ତି, ତ ତାଙ୍କର ମୋର ଆଟଲିଷ୍ଟ ଖାଇଥାନ୍ତୁ, ବଟ୍ ମୋତେ ବହୁତ ଭୋକ ଲାଗୁଛି। ସେଥିପାଇଁ ମୁଁ ଛତୁଆ ବହୁତ ଛତୁଆ ଖାଏନି, ମାନେ ଆକ୍ଚୁଆଲି ଘରେ ତ ବିଲକୁଲ ବି ଖାଏନି। ତ ବାହା ହେଇସାରିଲା ପରେ ଟିକେ ଟିକେ ଟିକେ।
ତ ସାନମା ଏଠି ସବୁକିଛି ରେଡ଼ି କରୁଛନ୍ତି। ଆମର ପୁରୋହିତ ଯିଏ ଆସିଛନ୍ତି, ତାଙ୍କ ସହିତ ବସିକି ସାନମା ରେଡ଼ି କରୁଛନ୍ତି। ମାଆଙ୍କର ଟିକେ ମାନେ ଇଏ କାମ ରହିଯାଇଥିଲା, ଅଫିସର, ମାନେ ସ୍କୁଲର କାମ ରହିଯାଇଥିଲା। ତ ମା ସେ କାମରେ ଟିକେ ବିଜି ରହିଯାଇଛନ୍ତି। ତ ସାନମା ବସିକି ଏବେ କରୁଛନ୍ତି। ଆଉ ମା ବି ରୋଷେଇବାସ ସବୁ ଅଲରେଡ଼ି ସାରି ସାରିଲେଣି। ତ ବାପାଙ୍କୁ ୱେଟ୍ କରୁଛନ୍ତି। ଭାଇନା ପୁରୋହିତ ତାଙ୍କର କାମ କରିସାରିଲା ପରେ ପରେ ବାପା ଆସିବେ।
ଶ୍ରୁତି ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରିः। ଶଙ୍ଖଚକ୍ରଗଦାପାଣେ ଦ୍ୱାରକାନିଳୟାଚିତୁ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାं। ଆଷାଢ଼ମାସେ ଶୁକ୍ଲେ ପକ୍ଷେ ଦ୍ୱାଦଶ୍ୟାं ମହାପୁଣ୍ୟତିଥौ ଚନ୍ଦ୍ରବାସରେ ନକ୍ଷତ୍ରେ ଅନୁରାଧା ଗୋତ୍ର ଜ୍ୟେଷ୍ଠା ନାମଧେୟ ନକ୍ଷତ୍ରେ ମିଥୁନ ରାଶौ ସ୍ଥିତେ अस्मिन् संकल्पिते कर्मणि सिद्धिरस्तु। जाग्रतो दूरमुदयति दैवं वधुसुतस्य तथैवैति दूरङ्गमं ज्योतिषां ज्योतिरेकन्तन मे मनः। शिव संकल्प। रुद्राय नमः। श्री
ମୋର ପୂଜା ବାଲକୋନିରେ ଚାଲିଛି। ରିତୁ ବସି ପୋଜ୍ ଦେଉଛନ୍ତି ଏଠି।
ଚକଡ଼ା ହବ।
ଠିକ ଅଛି।
ସବୁ, ହଁ, ସବୁ। ମଥୋ ପୁରଃ ତସ୍ମାଦଜ୍ଞା ସର୍ବଭୂତ ମୁଖं କିମସ୍ୟାସିତ୍ୟं ବାହୁ କିମୋରୁପାଦା ଉଚ୍ୟେତେ ବ୍ରାହ୍ମ। ଭୂतं ହତା ଚ ସର୍ବେ ସୁହୃଦାନବାଶ୍ଚ ଯକ୍ଷା।
ଆଗେ।
ହୋମ କ୍ରିୟତେ ଯେ ଅଗ୍ନିଦଗ୍ଧାସ୍ତଥା ପରେ ଭୂମନ୍ତୁ ପରାଙ୍ଗତିଂ। ଏଇଠି ଇଦଂ ବିକୀର୍ଣ୍ଣ ଭାଗେଭ୍ୟଃ ଧନ୍ୟବାଦ। କାଶ୍ୟପସ୍ୟକୁ ଡାହାଣ ପଟକୁ ଦିଅନ୍ତୁ। ହୋମ ଉଦକಂ ଗୋତ୍ରହಂ ସୁଧାଂ। ଛୋଟ ପିଣ୍ଡ ଦିଅନ୍ତୁ।
ନୈ ସୁଧାः ନମ ଇଦଂ ଜଗବନ୍ଧୁ ପିତାମହ ପ୍ରପିତାମହା। ଆଚ୍ଛା, ତିଲ ପିଣ୍ଡ ଉପରେ ଆଜ୍ଞା, ପିଣ୍ଡ ଉପରେ ପିତାମହ ପିତାମହ ପ୍ରପିତାମହେଭ୍ୟ ଜଗବନ୍ଧୁ ଦେବ ଦିଗମ୍ବର ପିତାମହେଭ୍ୟ ପିଣ୍ଡ ପିତାମହେଭ୍ୟ। ବସନ୍ତାୟ ନମସ୍ତୁଭ୍ୟଂ ଗ୍ରୀଷ୍ମାୟ ଚ ନମୋ ନମଃ। ବର୍ଷାଭ୍ୟ ଚ ସତ୍ସଙ୍ଗ ଋତବେ ଚ ନମଃ ସଦା ହେମନ୍ତ। ଓಂ ଜଳ ଦେବା ସର୍ବଂ ଅପ୍ସୁ ପ୍ରତିଷ୍ଠିତଂ ବ୍ରାହ୍ମଣସ୍ୟ କରେ ନ୍ୟସ୍ତା ଶିବାପ ଭବନ୍ତୁ ନହಂ। ଦିଅନ୍ତୁ, ଫୁଲ ଟିକେ ଧରିବା। ଓಂ ପୁଷ୍ପେଷୁ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ବସତେ ପୁଷ୍ପରେ ଲକ୍ଷ୍ମୀ ସନ୍ତୁ। କର୍ମ ସୁପ୍ରତିଷ୍ଠାର୍ଥମ ଇମାନି ବ୍ରାହ୍ମଣ ଭୋଜନାନି କୌଶିକସ୍ୟ ଗୋତ୍ରାୟ ବିରଞ୍ଚି ନାରାୟଣ। ନମସ୍କାର କରନ୍ତୁ। ଅନ୍ୟେ ପ୍ରତିଷ୍ଠିତା ସର୍ବମନ୍ୟେ ପ୍ରତିଷ୍ଠିତಂ ତସ୍ମାत् ଦେବ ଦିଗମ୍ବର ଦେବ ସନ୍ନିଧ୍ୟ ପାନୀୟଂ ତୁଭ୍ୟଂ ସୁଧା। ନାଇଁ, ରଖିଦିଅନ୍ତୁ।
ସେ ମନୁ ମନ ପିଇଦେବେ। ଠାକୁର ସେ ହେଇଗଲେଣି ସବୁ।
ଜଗବନ୍ଧୁ ଦେବ ଦିଗମ୍ବର ଦେବ ସମାନଃ ଇଦଂ ଅନାଦେବ ଧିକಂ ଯୁଷ୍ମଭ୍ୟଂ ସୁଧାः ମମ ଇଦଂ ପିତ୍ରେ ପିତାମହାୟ ପ୍ରପିତାମହାୟ।
ଏଇଟା ଆମର kitchen room ରେ ଚାଲିଛି।
ମାମୁଁଘର ଗୋତ୍ର?
ମାମୁଁ ଘର ଭରଦ୍ୱାଜ।
ଭରଦ୍ୱାଜ ଅଜା।
ଘରର ସବୁ କାମ ସରିଲା ପରେ ଆମର ବର୍ଷା ଷ୍ଟାର୍ଟ ହେଲା। ମାନିବାକୁ ପଡ଼ିବ, ଦିନ ସାରା କାମ ଏତେ ମା କରୁଥିଲେ, କେତେ ଗରମ, କେତେ ଗରମ ଥିଲା।
ବର୍ଷା ହେଉଛି, ପିଜୁଳି ପାଚିଛି ମାନେ ମୁଣ୍ଡ ଖରାପ ପିଜୁଳି ହେଇଛି ଗଛରେ।
ସବୁ ସରିଲା ପରେ ଆମର ଏଠି ବର୍ଷା ହେଲା।